ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଏବେ ଆସି 4ଟା ବାଜିଲାଣି, 4:30 ହେବଣି ବୋଧେ। ଏବେ ଟିକେ ଏମାନଙ୍କୁ ଖାଇବା ପିଇବାକୁ ଦେଇକି ଟିକେ ଯିବାର ଅଛି ମାର୍କେଟ, ଟିକେ କାମ ଅଛି। ଭାତ ଖରାବେଳେ ଦିଆହେଉଛି ସାଙ୍ଗମାନେ, ପୁରା ଫୁଲ୍ କରାହେଇକି ସେ ତାକୁ ଖାଇକି ଆଉ ଥରେ ରାତିକି ରଖୁଛନ୍ତି। ବହୁତ ଚାଲାକ। ଏବେ ତାଙ୍କୁ ଟିକେ କୋବି ପତ୍ର, ତାଙ୍କର 4ଟା ବେଳେ ହେଲେ କୋବି ପତ୍ର ନହେଲେ ଦୁବ ଘାସ ଫାସ ଆଣିକି ପାଖରୁ ଦିଆ ହୁଏ। ଆଜି ଆଉ ଦୁବ ଘାସ ଏବେ 4-5 ଦିନ ହେଲା ଲଗାତାର ତୋଳା ହେଲାରୁ ପାଖରେ ବି ତ ଏଇ ଦେଖୁନାହାନ୍ତି ଟାଙ୍ଗରା ମାଟି, ଏଠି କ'ଣଟା ହେବ? ଏଠି କିଛିଟା ହେଉନି ଆଉ। ଏଇ ବର୍ଷା ଦିନେ ଯାହା ହେବ, ନହେଲେ ଏଇ କାକରକୁ ଅନେଇକି ଯାହା। ଡେଲି ତ ଅଣା ହେଉଛି ତାଙ୍କ ପାଇଁ କୋବି ପତ୍ର, ଆଉ ଯେତେ ଆଣିଲେ ବି ସବୁ ଧ୍ୱଂସ କରିଦେଉଛନ୍ତି। ଏଇଠୁ ଆରମ୍ଭ ହେଇଗଲାଣି ପାଟିତୁଣ୍ଡ, ପୁରା ଜେନେରେଟର ତାପରେ ଓଲଟ ପାଲଟ କରିକି ତାକୁ ପୁରା ଅପରେସନ୍ କରିଦେଉଛନ୍ତି ତାର। ଇଏ 5-10 ମିନିଟ୍ରେ ଶେଷ ହେଇଯିବ। ରଖିଲା ବେଳକୁ ଆଗ ଫାଷ୍ଟ ପୁରା ବଢ଼ିଆ ଲାଗିବ, ବାহ, ତାପରେ ଧୀରେ ଧୀରେ ଚାଲ। ଚଢ଼େଇଙ୍କୁ ବି ସାଙ୍ଗମାନେ ମୁଁ ପ୍ରାୟ ଦିନେ ଛାଡ଼ି ଦିନେ ଭାତ ହିଁ ଦେଉଛି ଏବେ। ମୋର ଅଧିକ ଏମାନେ ଭାତ ହିଁ ଖାଉଛନ୍ତି। ଭାତ ଖାଇଲା ଫଳରେ ସାଙ୍ଗମାନେ ତାଙ୍କର ଗ୍ରୋଥ୍ ରେଟ୍ଟା ବି ଭଲ ରହୁଛି। ସେ ଦାନା ଯେଉଁ ସୁଆଁ ଘାସ ଗୁଡ଼ା, ଏଇ ସୁଆଁ ଦାନା ଗୁଡ଼ା ଖାଇଲେ ଏ ଖାଲି ନାଁକୁ ମାନେ ବଞ୍ଚିକି ରହିବେ, କିନ୍ତୁ ବାସ୍ତବରେ ତାଙ୍କ ଗ୍ରୋଥଟା ହେବନି। ଏ ଦାନାରେ କିଛି ଲାଭ ହିଁ ନାହିଁ ସେଥିରେ। ସେ ଚାଉଳ ବାହାର କରି ଖାଇଲା ବେଳକୁ ତାଙ୍କୁ ବିରକ୍ତିଆ ଲାଗୁଛି। ଏଇଟା କିନ୍ତୁ ବେଷ୍ଟ। ଭାତ ଦେଲେ ସେ ସଫିସିଏଣ୍ଟ। ଆଉ ଏତିକି ଭାତ କାଲି ସକାଳୁ ଆଉ ଟୋଟାଲ୍ କିଛି ହେଲେ ନଥିବ, ପେଟ ଭରିକି ଖାଉଛନ୍ତି ପୁରା। କାବୁଲି ବୁଟ ସାଙ୍ଗମାନେ ଅଣା ହେଇଥିଲା ସେ କେବେଠୁ, ସେ ରହିକିରି ପୁରା ଆର ମାସରେ ବୋଧେ ଆସିଥିଲା ନା କ'ଣ। ଇଏ ପୁରା ଏଇ ଛୋଟ ଛୋଟ କେମିତି ଗୋଟେ ପୋକ ହେଇଯାଇଥିଲେ ଏଥିରେ। ଆଜି ଖରାବେଳେ ତାକୁ ଟିକେ ଶୁଖେଇ ଦେଇଥିଲି, ଆଉ ଏବେ ଆଉ ପୋକ ନାହାନ୍ତି। ମୁଁ ବାଛି ବି ଦେଇଛି ପ୍ରାୟ, ଆଉ ନାହିଁ ପୋକରା ଆଉ ନାହିଁ। ଏଇଟା ଗୋଟେ ଅଛି ନା, ଆଉ ନାହିଁ। ନେଇକି ଆକୁ ହେଲେ ପାଣିରେ ପକେଇଦେଲେ କାଲି ଆଡ଼ିକି ଆକୁ କ'ଣ ଗୋଟେ କରିଦେଲେ ଯିବ। ଇଏ ଆଉ ରହିଲେ ପୁରା ଆହୁରି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା ଛଡ଼ା ଆଉ କିଛି ବାଟ ନାହିଁ। ଚାଲନ୍ତୁ ନେଇ ବତୁରେଇକି ଛାତରୁ ଯାଇ ଟିକେ ଟମାଟୋ ଫମାଟୋ ତୋଳି ଆଣିବି। ଟମାଟୋ ହେଇଥିଲା ଆଉ ବାଇଗଣ ଗୁଡ଼ା ବି ହେଇଛି ଗଛରେ। କୁକୁର ପଳେଇ ଆଇଲାଣି। ଏଇ ଜିନିଷ ଗୁଡ଼ା ସେଇଆ ସାଙ୍ଗମାନେ, ଆକୁ ଯଦି ନ କରିକି ରଖିଦେଲେ ଗଲା, ପୋକରା ମୋକରା ହେଇକି ପୁରା ନଷ୍ଟ ହେଇକି ଖାଲି ଫିଙ୍ଗା ହେବା ଛଡ଼ା ଆଉ କିଛି ନାହିଁ। ଟୁଟୋଇ ଆସିଲେଣି, ଯାଉଛି, ଆସିଲା ପରେ ବରଂ ଦେଖିବା। ମୋର ଏଇଠି ଯେଉଁ ଅଛି ସାଙ୍ଗମାନେ ଥାଲକୁଡ଼ିଟା, ଏଇଟା ହାଇବ୍ରିଡ଼ ଥାଲକୁଡ଼ିଟା, ଏଇଟା ପାଣିରେ ସାଙ୍ଗମାନେ ହେବ। ଦେଖନ୍ତୁ ପୁରା ପାଣି। ଇଏ ଆଜି ପୁରା ଝାଉଁଳି ପଡ଼ିଥିଲା, ଏ ପାଣି ଫାଣି ଦେଲାରୁ ଇଏ ପୁଣି ଠିକ୍ ହେଇଯାଇଛି ଏବେ। ଆଉ ଛାତ ପୁରା ଆମର ସାଙ୍ଗମାନେ ପୁରା ବଣ ହେଇକି ପଡ଼ିଛି। ଏବେ ଆମର ଏଇ ଚମ୍ପାଟା ଫୁଟିବା ଆରମ୍ଭ ହେଲାଣି, କାଠ ଚମ୍ପାଟା। ଏତେ ବାସ୍ନା ନାହିଁ ବା, ପୁରା ହାଲକା ବାସ୍ନାଟା ହେଉଛି। ତାର ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଅଗସ୍ତି ବି ଯାହା ହଉ ଠିକ୍ଠାକ୍ ଅଛି। ଏ ଅଗସ୍ତି ସର୍ଭାଇଭ୍ କରିବାଟା ଭାରି କ୍ରିଟିକାଲ୍ ସାଙ୍ଗମାନେ। ମୁଁ ଆର ବର୍ଷ ବି ଆପଣମାନଙ୍କୁ ଦେଖେଇଥିଲି, ଏ ବର୍ଷ ବି ଦେଖନ୍ତୁ ପ୍ରତି ଗଣ୍ଠିରେ କଷି ଧରିଛି। ଏଇଟା ହେଉଛି ଆମର ଦେଶୀ ଯେଉଁ କମଳାଟା ନୁହେଁ କି, ମିଠା କମଳା, ବଡ଼ ଯେଉଁଟା ହୁଏ ସେଇ କମଳା ଏଇଟା କଷି ଧରିଛି ତ କେତେଟା ରହିବ, କେତେଟା ଗଛ ତାର ଅନାବଶ୍ୟକ ଦେଖିକି ଖସେଇଦେବ। ଆଉ ଏମାନେ ଆସିକି ଶୋଇପଡ଼ିଲେଣି ଏଇଠି। ଓଇ, ଆମର ଏଇଠି କରମଙ୍ଗା ଗଛ ବି ସାଙ୍ଗମାନେ ଭଲ ଅଛି ତ, ଫୁଲ ଆସିଥିଲା, କ'ଣ ହେଲା ପୁଣି କେଜାଣି ଖସିଗଲା। ଦେଖିବା ପୁଣି କେବେ ଆସୁଛି ଫୁଲ। ଆଉ ଏ ଭାଇ, ଏ ପୋକ ପୁଣି ହେଲେଣି ରେ। ଫଳ ସାଙ୍ଗମାନେ ଧରିଲା ମାନେ ଏ ଯେଉଁ ଆପେଲ ବେରି କୋଳି, ଏଠି ଫୁଲ ଆସିଲା ମାନେ କଢ଼, ଇଏ ପୋକ ସାଙ୍ଗେ ସାଙ୍ଗେ ଆସି ହାଜର ହେଇଯାଉଛନ୍ତି। କେତେ ଆଙ୍କୁ ଜଗିବ? ଭୀଷଣ ଖରାକୁ ସାଙ୍ଗମାନେ ପାଣି ପୁରା ଲାଲ ପକେଇ ଦେଉଛି। ଏ କୁଣ୍ଡର ପାଣିଟା କ୍ଲିଅର ଅଛି। ଏଠି ଦେଖନ୍ତୁ, ଏ କଇଁଟା ଆମର ଫୁଟିଛି ଏବେ। ଛାତ ପୁରା ଆଉ ଜେଜେଙ୍କର ସୁଧଘର କାମରେ ଆଉ ଦେଖି ହେଲାନି ଛାତ ଫାତ, ଆଉ ପୁରା ଅବସ୍ଥା ସାଂଘାତିକ। ଆଉ ଯେତିକି ଖାଲି ଖାଲି ପାଣି ଦେଇ ଦେଇ ଗଛକୁ ପୁରା ବଞ୍ଚେଇକି ରଖାହେଇଛି। ଇଏ ଆଡିନିୟମ ବି ଏବେ ଚାଲିଛି, ଫୁଟୁଛି ଠିକ୍ଠାକ୍। ଆଡିନିୟମ କେତେବେଳେ ସାଙ୍ଗମାନେ ଆପଣ କିଣିବେ, ଦୋକାନୀ ଆପଣଙ୍କୁ କହିବ ଯେ ଏଥିରେ ପାଣି ବେଶୀ ଦେବ ନାହିଁ, ପାଣି ଦେଲେ ଗଛ ମରିବ, ଇଏ ହେବ, ଅମକ ସମକ ଢିଙ୍କିବ, ବହୁତ କଥା କହିବେ। କିନ୍ତୁ ବାସ୍ତବରେ ଆପଣ ଯଦି ପାଣି ନଦେବେ ଆଡିନିୟମ ଫୁଲ ହେବ ନାହିଁ, ଗଛ ବି ମରିବ। ଏଇ ଦେଖନ୍ତୁ, ଏଇଟା ବାସି ଆଡିନିୟମଟା, ଏଇ ଦେଖନ୍ତୁ ଫିମ୍ପି ଧରି ପକେଇଛି। ଏଇଟା ବାସି ଆଡିନିୟମଟା ଖସି ପଡ଼ିଛି। ଲେମ୍ବୁ ବି ସାଙ୍ଗମାନେ ଏବେ ପତ୍ର ଝଡ଼ା ଦେବ, ପତ୍ର ଝଡ଼ା ଦେଇକି ପୁରା ଜୋର ଟାଣ ଖରା କେତେବେଳେ ହେବ ଆମର ନୂଆ ପତ୍ର ପଳେଇ ଆସିବ। ଆଉ ଫୁଲ ବି ଏଇଠି ଧରିଥିଲା, ଏବେ କଷି ଆସିଲାଣି ଗଛରେ, କଷି ଭର୍ତ୍ତି ହେଇଛି। ଯଦି ରହିଗଲା ନା 3-4 କିଲୋରୁ ଲେମ୍ବୁ କମ୍ ହେବନି ଏଥର। ମଦର ପ୍ଲାଣ୍ଟ ହେଇଗଲାଣି ନା, ବଡ଼ ହେଇଗଲାଣି ଗଛ, ପୁରୁଣା ଗଛ ହେଲାଣି, ଏମିତି କଥା। ଆଉ ଇଏ ରହିଲା ଆମର କଳା ବାଇଗଣ ହେଲା, ବଢ଼ିଆ ହେଇଛି ଏଥର ବାଇଗଣ ବି। କ'ଣ କରିବା ସାଙ୍ଗମାନେ, ଦେଖି ହେଲାନି। ଆଉ ଇଆଡ଼େ ସୁଧଘର କାମ, ଇଆଡ଼େ ସବୁଆଡ଼େ ଦୌଡ଼ା ଦୌଡ଼ି କଲାବେଳକୁ ଇଆଡ଼େ ଗଛକୁ କେତେବେଳେ ଦେଖିବ। ଆଉ ଛାତ ପୁରା ଅରମା ହେଇକି ପଡ଼ିଛି, ସଫା କରିବା। କଖାରୁ ହେଇଥିଲା ସାଙ୍ଗମାନେ, ଇଏ ଦେଖନ୍ତୁ ପୁରା ଇଏ ପରଫେକ୍ଟ, ଇଏ ଏଇ ସାଇଜ୍ର ହେବ ସାଙ୍ଗମାନେ, ଆଉ ବଢ଼ିବନି। ଏଠି ପାଚିଲାଣି ଧୀରେ ଧୀରେ। ଏଇଟା 56 କଦୁ କହନ୍ତି ଏଇଟାକୁ, ମୁଁ ମଗେଇଥିଲି ଏଇଟା ପ୍ରାୟ 1.5 ମାସ ଖଣ୍ଡ ଅପେକ୍ଷା କଲା ପରେ ମଞ୍ଜି ଆଣିଲା ପରେ ମୁଁ ଯାଇକି ଆଣିଥିଲି। ଏମିତି ହେବ, କିନ୍ତୁ ପ୍ରତି ଗଣ୍ଠିରେ ହେବା କଥା, ଯେଉଁ ଦେଖା ଦେଖି କରିହେଲାନି, ଯାହା ଯେମିତି ହେଇକି ହେଇଛି। ହେଇଥିଲା ମ 4-5ଟା ଖଣ୍ଡେ ହେଇଥିଲା ଆମର। ଏଇ ଯେଉଁ ଆସିଲେ ସବୁ ସୁଧଘରୁ ଯେଉଁ ପିଲା ଆଇଲେ, ସବୁ ଦୌଡ଼ା ଦୌଡ଼ି ଖେଳିକି ଛିଡ଼େଇ ପକେଇଛନ୍ତି। ଆଉ କ'ଣ କହିବ କୁଣିଆ ମୈତ୍ର କଥା। ଆଉ ଇଏ ଲଙ୍କା ଗଛ, ୟା ଅବସ୍ଥା ବି ପୁରା ଏକାଥରେ ଧଜିଆ ଉଡ଼ିଗଲାଣି ୟାର। ସବୁ ପୁରା ସେଟଅପ୍ କରି ନୂଆ କରି ସଫାସୁତୁରା କରି ଆଉ ଥରେ ଆରମ୍ଭ କରିବାକୁ ପଡ଼ିବ, ଦେଖିବା। ଆଉ ହଁ, ସୁନା କନିଆରି ବି ଏଇଠି ଦେଖନ୍ତୁ, ଗଛ ପାଣି ଯାହା ହଉ ଠିକ୍ଠାକ୍ରେ ଦିଆହେଉଛି, ଗଛ ଆମର ଏବେ ସବୁ ଠିକ୍ ଅଛନ୍ତି। ଆଉ ଏଇଟା ପୋଇ ମୋର, ଏଇଟା ହାଇବ୍ରିଡ଼ ପୋଇଟା, ଯେଉଁ ବଡ଼ ପତ୍ରଟା, ମୁଁ ଆଉ ମଞ୍ଜି ରଖିବା ପାଇଁ ଏ ଗଛକୁ ରଖିଛି ବଞ୍ଚେଇକି। ନୂଆ ବ୍ରାଞ୍ଚ ଦେଇକି ପୋଇ ସେଠି କଷି ହେଲାଣି, ଏଟାକୁ ରଖିଛି ମୁଁ ଗଛଟାକୁ, ମଞ୍ଜି ବାହାର କରିକି ଗଛକୁ ନେଇଯିବି। ଆଉ ଟମାଟର ସାଙ୍ଗମାନେ ଯେତିକି ମାନେ ଲଗେଇଥିଲି ଗଛ, ମାନେ ଖାଲି ଚାରା ପକେଇଥିଲି, ଗଛ ମୋର ମରିଗଲା ସବୁ ସେଇଠି, କାମ ଆଉ ଲଗେଇ ପାଇଲିନି ଆସିକି। କଞ୍ଚାଟା ଏଇ ଗଛ ଯୋଡ଼ିକ ମୁଁ ଖାଲି ହେମିତି ପୋତି ଦେଇଥିଲି, ଏଇଥିରେ ଭର୍ତ୍ତି ହେଇଛି, ଯାହା ଯେମିତି ହେଇକି ହେଇଛି। ଆଉ କି ସୁନ୍ଦର ଟମାଟୋ ହେଇଛି ଦେଖିଲେ। ଦେଖିଲେ। ଆଉ ଝୁଡ଼ଙ୍ଗ ତ ସାଙ୍ଗମାନେ ଭର୍ତ୍ତି ହେଇଥିଲା, ମୁଁ ଆଉ ସମୟ ନ ହେବାରୁ ଶୁଖିଗଲା କେତେ ଗୁଡ଼ାକ। ମୁଁ ନେଇଥିଲି ପ୍ରାୟ 2 କିଲୋ 2.5 କିଲୋ ପାଖାପାଖି ଯାଇଛି, ଯାହା ଯେତିକି ରହିଗଲା। ଆଉ ଇଏ ହେଉଛି ଆମର ବାସ୍ତବରେ ଇଏ ହେଉଛି ଦେଶୀ ଟମାଟର। ଆଉ ଇଏ ତ ଆମର ଅପରାଜିତା, ଏବେ ଅପରାଜିତା ଠିକ୍ଠାକ୍ ଅଛି, ଗ୍ରୋଥ୍ ବି ୟାର ଆସିଛି। କାମ ହେଲା ବେଳକୁ ଆକୁ ପୁରା ବାଗେଇବାକୁ ପଡ଼ିବ। ଆଉ ଇଏ ହେଉଛି ଆମର ଚମ୍ପା ଗଛ, ଶ୍ୱେତ ଚମ୍ପା, ଯେଉଁଟା ଧଳା ଚମ୍ପାଟା, କଢ଼ ଆସିଲାଣି ଏଇଠି ଆର, ଯାହା କଢ଼ ବି ଭରପୁର ହେଇକି ଆସିଲାଣି।
ଇଏ ଆମର ହଳଦିଆ ଚମ୍ପା। ହଳଦିଆ ଚମ୍ପାର କଢ଼ କାହିଁ ଏପର୍ଯ୍ୟନ୍ତ ଦେଇନାହିଁ କାହିଁକି କେଜାଣି। ଏଠି ବାବା, ଏଥିରେ ବି ନାହିଁ। ଏ ଦୁଇଟାରେ ଆସିନି କଢ଼, ତିନିଟାରେ। ଇଏ ହଳଦିଆ ଚମ୍ପା ତିନିଟା ଏ ଉପରେ ଲାଗିଛି, ଏଥିରେ କଢ଼ ଆସିନି। ତଳେ ଯେଉଁଟା ଲାଗିଛି ସେ ଫୁଲ ହେଉଛି, ବଢ଼ିଆ ଫୁଟୁଛି ସିଏ। ଏ ଟିକେ ପତ୍ର ଝଡ଼ା ଦେଇଥିଲା ତ ପଛରେ ଟିକେ ଆର ପତ୍ର କଅଁଳିଛି। ଏଠି ଆଇଲାଣି ନା କ'ଣ କଢ଼? ନାଇଁ ନାଇଁ, ଆସିନାହିଁ। ଆଉ ଏଇଟା ଆମର ତ ପିଜୁଳି ଗଛଟା, କଳା ପିଜୁଳି ଚାଲିଛି ତାର। ଆଉ ଏବେ ଆଉ କିଛି ଗଛ କଟାକଟି ହେବନି, ଖରାଦିନ ପଶିଗଲା, ଗଛ କାଟିଲା ମାନେ ଫଟକି ଶୁଖିଯିବ ଗଛ, ସେ ମରିଯିବ, ଆଉ କଟାକଟି ତ ନାହିଁ। ଉପରେ ସାଙ୍ଗମାନେ ଗଛ ଫଛ ଲଗେଇକି ତାର କେୟାର ନେବାଟା ଭାରି କ୍ରିଟିକାଲ କଥା। ଆଉ ଯଦି ଟିକେ ଦେଖା ଦେଖିରେ ଏପଟ ସେପଟ ହେଇଗଲା ମରିବ, ନହେଲେ ପୁରା ଏକଦମ ରୋଗ ହେଇଯିବ, ଧଡ଼ି ଧଡ଼ିକି ରୋଗ ଧରି ପକେଇଲେ ତ ମଲା ଗୋଟେ ଆଡ଼ୁ ପୁରା ଚାଲିଲା। ଆଉ ଏଇଟା ଦେଖନ୍ତୁ ମୋର ଏଇଟା ଲିକ୍ୱିଡ଼ଟା, ଏଇଟା ଯେଉଁ ପାଣିବାଲା ସାର, ଏଇଟା ମୁଁ ବନେଇକି ରଖିଛି ଗୋବରର। ତାକୁ ବନେଇଲା ମାନେ ପୁରା ଏୟାର ଟାଇଟ୍ କରି ରଖିବାକୁ ପଡ଼ିବ। ସେଇଥିରୁ ଗଛରେ ମୁଁ ଦେଉଛି। ମୋର ଆଉ କିଛି ଅର୍ଗାନିକ୍ ଛଡ଼ା ମୁଁ ଆଉ କିଛି ସାର ଫାର ଦିଏନି ବେଶୀ ବେଶୀ ନାହିଁ, କ'ଣ ଜିରୋ କହିଲେ ଚଳେ। ମୋର କେବଳ ଅର୍ଗାନିକ୍ ଫର୍ଟିଲାଇଜର୍ ଦିଏ। ଆଉ ଯଦି ମାନେ କିଛି ଫଙ୍ଗିସାଇଡ଼୍ ମାରିବାର ହେଲା ତାହେଲେ ମାରେ ଅଳ୍ପ ଅଳ୍ପ, ବେଶୀ ମାରେନି ଫଙ୍ଗିସାଇଡ଼୍। ଯେତେବେଳେ ଟମାଟୋ ଗଛ ଧର ଲାଗିଲା, ବାଇଗଣ ଗଛ, ଟ୍ରାଇକୋଡର୍ମା ହେରିକା କି ଅନ୍ୟାନ୍ୟ କ'ଣ, ମୁଁ ଟ୍ରାଇକୋଡର୍ମାଟା ବେଶୀ ୟୁଜ୍ କରେ। ଯଦି କହିବାକୁ ଗଲେ ତ ମାନେ ଖୁବ୍ କମ୍ ମାତ୍ରା କମ୍, କିନ୍ତୁ ୟୁଜ୍ ମୁଁ ସେଇ ଗୋଟିଏ କରେ। ଟ୍ରାଇକୋଡର୍ମାଟା ଭଲ ରେଜଲ୍ଟ ତାର ଭଲ ଆସେ। ମାଟି ଦେଖନ୍ତୁ ମୋର କେମିତି ଶୁଖିଯାଇଛି ଆଜି, କିନ୍ତୁ ଉପର ମାଟିଟା, ତଳ ଦେଖନ୍ତୁ, ତଳ ମାଟି ବତର ଅଛି। କିନ୍ତୁ ମାଟିଟା ସବୁବେଳେ ଡ୍ରେନେଜଟା ଭଲ ଜଗୁଥିବେ, କେମିତି ପାଣି କେମିତି ଷ୍ଟୋର୍ ନ ହେବ। ମାଟିଟା ସବୁବେଳେ ଏମିତି ଭୁରଭୁରିଆ ରହିବା ଦରକାର, ତାହେଲେ ଗଛ ଅଧିକ ଦିନ ଯିବ। ଟମାଟୋ ତା ଏଇଟା ଆଜି ଫାଷ୍ଟ ଟାଇମ୍ ତୋଳିଲି, ଆଉ ଥରେ ଦୁଇ ଥର ଯଦି ହେବ ତୋଳିବାକୁ ପଡ଼ିବ। ଏଠି କଷି ଆସିଛି, ଇଏ ଗ୍ୟାରେଣ୍ଟି ଦେଉଛି ଇଏ ଝଡ଼ିବନି ଏ କଷି। ମୋର ଏଇଟା ଗୋଟେ ଗୋଟାଏ ଝୁଡ଼ଙ୍ଗ ହେଇଛି, ନେଇଯିବା। ମୁଁ ଯେଉଁ ଗୋବରରେ ସାଙ୍ଗମାନେ ଜୀବାମୃତଟା ବନଉଛି, ସେ ଜୀବାମୃତର ହିଁ ହେଉଛି ସବୁ କାରନାମା କହିଲେ ଚଳେ। ଏ ତାରି ଉପାଦାନ ଏସବୁ, କାହିଁକିନା ସିଏ ଗଛକୁ ସମ୍ପୂର୍ଣ୍ଣ ସାର ଦେବ। ଆଉ ଆପଣ ଯଦି ବି ଆଗରୁ କେବେ ଆପଣଙ୍କ ମାଟିରେ କିଛି ଆପଣ ଧର କେମିକାଲ ଫର୍ଟିଲାଇଜର, ୟୁରିଆ, ଗ୍ରୋମୋର, ପଟାସ ଏଗୁଡ଼ା ସବୁ ଏଗୁଡ଼ା ମାରିଛନ୍ତି, ତା ଫଳରେ କ'ଣ ହେବ, ସିଏ ନା ଗଛକୁ ଗ୍ରୋଥ୍ ଦେଇଦେବ, କିନ୍ତୁ ମାଟିଟାକୁ ସିଏ ନଷ୍ଟ କରିକି ମାଟିଟାର ଉପରଟାକୁ ହାର୍ଡ଼ କରିଦିଏ। ଯେତିକି ମାତ୍ରାରେ ସେ ସାରଟା ରହିବ ସେ ମାଟିଟାକୁ ନଷ୍ଟ କରିଦେବ। ତ ଏଇ ଜୀବାମୃତଟା କ'ଣ କରେ ସାଙ୍ଗମାନେ, ଗଛକୁ ଗ୍ରୋଥ୍ ଦେବା ସାଙ୍ଗରେ ଯେଉଁ ଜୀବକୋଷ ଗୁଡ଼ାକ ସବୁ ତିଆରି କରିବ, ସିଏ ମାଟିଟାକୁ ସବୁ ଆଉଥରେ ଗୋଟେ ପୁନର୍ଜନ୍ମ ଦେଲା ଭଳିଆ କାମ କରିବେ। ସେଇ ସବୁ ଯେଉଁ ସାରର ଖଦଡ଼ ଅଂଶଟା ପଡ଼ିଥିବ, ସେଇ କବକ ଖାଇଲା ପରେ ସେସବୁ ଜିନିଷକୁ ସେ ରିଟର୍ନ ଆଉଥରେ ମାଟିଟାକୁ ଭଲ କରିଦେଇକି ସେଇ ସବୁ ସାରର ଯେତକ ସବୁ ତାର ୱେଷ୍ଟେଜ୍ ଗୁଡ଼ା ଥିବ ତାକୁ ସବୁ ଭଲରେ ପରିଣତ କରିକି ଗଛକୁ ଆଉଥରେ ସାର କରି ଦେଇଦେବେ। ଏଇଟା ହେଉଛି ଜୀବାମୃତର ମୁଖ୍ୟ କାମ। ଆଉ କାମ ହିଁ ତାର ସେଇ ଗୋଟିକ, ଆଉ ସେଇ ଗୋଟିକରେ ତ ଗଛର ସବୁ ପ୍ରକ୍ରିୟା ଠିକ୍ଠାକ୍ ଚାଲିବ ଆଉ କ'ଣ। ହଉ ଚାଲନ୍ତୁ ନେଇଯିବା, ବହୁତ ଅମଳ ହେଇଗଲା। ବାଇଗଣ ନେଇଯିବି ଭାବୁଛି, ତ ଭଲ ଅଛି ଏଇଟା, ଆଉ ଟିକେ ବଢ଼ୁ, ବଡ଼ ନାହିଁ କି? ନାଇଁ ଠିକ୍ ଅଛି, ଆଉ ଟିକେ ବଢ଼ିବ। ଏଇଟା ହେଇଯାଇଛି। ଏଇଟା ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ହେଇଛି, ବଢ଼ିଆ। ଏଇଟା ଠିକ୍, ଏଇଟା ପୁରା ପରଫେକ୍ଟ ସାଇଜ୍ରେ ଆସିଲା। ଏଇଟା ବି ହେବନି, ଆଉ ବଢ଼ିବନି। ବାଇଗଣ କେତେବେଳେ ତୋଳିବେ ସାଙ୍ଗମାନେ, ଉପର ପଟୁ ଟେକିକି ତାକୁ ଭିଡ଼ିବେ, ନହେଲେ ଡାଳ ଭାଙ୍ଗିଯିବ। ଏଇଟା ଗୋଟେ ପୋକ ଲାଗିଥିଲା, ଏଇଠି ଝଡ଼ି ଯାଇଛି। ଏଗୁଡ଼ାକ ସବୁ ବାହାରକୁ ଫୋପାଡ଼ି ଦେବେ। ଏଇଟା ବି ନଷ୍ଟ ହେଇଯାଇଛି ଦେଖନ୍ତୁ, ଇଏ ସବୁ ରୋଗ ବ୍ୟାପେଇ ଦେବେ। ଏଇଟାକୁ ତୋଳି ନଥାନ୍ତି ସାଙ୍ଗମାନେ, ବାଧ୍ୟ ହେଇକି ତୋଳିଲି, କାହିଁକିନା ଏଠି ଗୋଟେ ପୋକର ଆକ୍ରମଣ ହେଇଛି। ଦେଖନ୍ତୁ ଏଇଠି ପୋକ ଫଟେଇକି ଏଇପଟେ ପଶିଛି, ଗଛ ଭିତରକୁ ପଳେଇବ ସିଏ। ସେଠିକି ଯିବା ଆଗରୁ ତାକୁ ବାହାର କରିଦେବାଟା ହିଁ ଭଲ। ଭିତରେ ଦେଖିବା। ଏଇଟା ହେଇଯାଇଛି।
ଠିକ୍ ଅଛି। ମନେ ରଖିଥାନ୍ତୁ, ବାଇଗଣ ଯେତେବେଳେ ତୋଳିବେ, ଖାସ କରି ଗ୍ରୋ ବ୍ୟାଗରେ ଲାଗିଥିବା ବାଇଗଣ, ଉପରକୁ ଟେକି ଟିକେ ଭିଡ଼ିଲା ମାନେ ବାଇଗଣ ଠକରି ବାହାରିକି ପଳେଇ ଆସିବ ଆରାମ। ଆଉ ତୋଳିବାର ଗୋଟେ ଦିନ ଆଗରୁ ପାଣି ଦେବେ ନାହିଁ, ମନେ ରଖିଥାନ୍ତୁ। ନହେଲେ ସେଠିକି ପାଣି ଯାଇକି ବାଇଗଣର ଡେମ୍ଫିଟାକୁ ଏତେ ଶକ୍ତ କରିଦେଇଥିବ, ତ ଆପଣ ତୋଳିଲା ବେଳକୁ ଗଛ ଛିଡ଼ିଯିବ, ସେ ଅଗ ଗୁଡ଼ାକ ଛିଡ଼ି ହେଇଥିବ। ଛିଡ଼ିଗଲେ ଆଉ ଲାଭ କ'ଣ? ମୋର ଏଇ ଗଛଟା ବଢ଼ିଆ ସୁନ୍ଦର ଗଛଟା, ବଢ଼ିଆ ଅଛି। ୟା ଗ୍ରୋଥଟା ବି ବଢ଼ିଆ ଅଛି। ଏଥିରୁ ଦୁଇ ଜଣଙ୍କର ପୁରା ଯାଇଛି। ଏଇ ଗୋଟିକ ନଷ୍ଟ ହେଇଯାଇଛି ଅଧା ତ, ଯା ଏଇଟା ଠିକ୍ ଅଛି, ଆକୁ ନେଇଯିବା। ଇଏ ବି ଆଉ ସାଙ୍ଗମାନେ ଗ୍ରୋଥ୍ ହେବ ନାହିଁ। ଆଉ କୁଆଡ଼େ ଗଲା ନା। ତ ସାଙ୍ଗମାନେ, ଏତିକି ବାଇଗଣ ଆଜି ବାହାରିଲା, ଆଉ ଏତିକି ଟମାଟର, ଆଉ ଗୋଟେ ଝୁଡ଼ଙ୍ଗ। ଚାଲନ୍ତୁ ଯିବା, ପୁଣି ମାର୍କେଟ ଯିବାର ଅଛି। କ'ଣଟା? ସୁନ୍ଦର ଦିଶୁଛି।
ଆଉ
କହିବନି ଲୋକ।
କାଳିଆ କାଳିଆ ହେଇକି କେମିତି।
ଲୋକ ଜାଣିଲେ ଆସିକି ମାଗିବେ ନହେଲେ।
ଏମିତି ଭାଡ଼ଉ ଭାଡ଼ଉ ଚୋବେଇ ଯା।
କ'ଣ କଞ୍ଚା ଖାଇଦବ ଭାଡ଼ଉ ଭାଡ଼ଉ?
ଦେଖୁନୁ।
ଏବେ ସାଙ୍ଗମାନେ ଆସିଥିଲି ରାମ ମନ୍ଦିର ପାଖକୁ ଟିକେ। ଏବେ ଏଇଠୁ ଗଲାବେଳକୁ ଡାଲମା ଟିକେ ନେଇକି ଯିବା। ରାମ ମନ୍ଦିର ସାମ୍ନାରେ ଗୋଟେ ହୋଟେଲ ନାହିଁ କି, ବିନା ପିଆଜ ରସୁଣ ବାଲା, ସେଇଠୁ ଟିକେ ଡାଲମା ଧରିକିନା ଘରକୁ ଯିବି। ଗଲାବେଳକୁ ସେଠୁ ବାଟରୁ ରୁଟି ଫୁଟି ଧରିକି ଯିବା। ଆଉ ଆଜି ପୁରା ଭିଡ଼। ଆଜି ଏପଟେ କ'ଣ କିଏ ମିନିଷ୍ଟର ଆସିଛନ୍ତି କ'ଣ କେଜାଣି, ପୁରା ରୋଡ଼ ବ୍ଲକ୍ ହେଇକି ପୁରା ଏକଦମ ପୁରା ଭିଡ଼। ସେପଟ ରୋଡ଼ରୁ ତ ଆସି ହେଉନି ଟୋଟାଲି। ଆପଣ ଯଦି ଆସିବେ, ଏପଟ ପଛପଟ ରୋଡ଼ ଦେଇକି ଆଇଲେ ଯାଇକି ଆସିପାରିବେ। ଲୋକ ପୁରା ସାଙ୍ଗମାନେ ହାଉ ଯାଉ। ହେଇଗଲା ସାଙ୍ଗମାନେ ଆମର ଡାଲମା। ଯାଉ, ଆଜି କ'ଣ ଶୀଘ୍ର ଦେଇଦେଲେ। ଏଇଠି ଗୋଟେ ସାଙ୍ଗମାନେ ବିନା ପିଆଜ ରସୁଣ ବାଲା ଗୁପଚୁପ ବାଲା ମଉସା ଅଛନ୍ତି ଏଇଠି। ଆଗରୁ ଆସିଲେ ମଉସାଙ୍କଠୁ ଖିଆ ହେଉଥିଲା, ଏବେ ଆଉ ଇଚ୍ଛା ନାହିଁ ଖାଇବାକୁ। ମୋ ପାଇଁ ଓଢ଼ଣୀ ଦରକାର ଅଛି ସାଙ୍ଗମାନେ, ଆସି ଦେଖୁଥିଲୁ ଯେ ଏଠି ନାହିଁ। କେତେ ଦୋକାନ ଖୋଜା ସରିଲାଣି, ମିଳୁନାହିଁ। ଦେଖିବା ଆଗରେ ସେଠି ଚାଲିଲ। ଫାଇନାଲି ଏଠି ମିଳିଲା ସାଙ୍ଗମାନେ।
ନାଲି ଛଡ଼ା କିଛି ହବନି, 20 ଟଙ୍କାର।
ଆଉ କିଛି ଅଲଗା କଲର୍ ନାହିଁ ଭାଇନା? ନା ପିଙ୍କ ନାହିଁ?
ନାଲି କିଛି ପାଇବନି।
ହଉ, ଯାଉ ମିଳିଲା ତ ବଡ଼ କଥା। ମାର୍କେଟିଂ କଲାବେଳକୁ ସାଙ୍ଗମାନେ ଏଠି ଭଜା ବୁଟ ବିକ୍ରି ହେଉଥିଲା ଗୋଟେ ଜାଗାରେ। ମୁଁ କହିଲି ଆଉ ଭୋକ ଲାଗିଲାଣି ଭାରି ଜୋରେ। ମୁଁ କହିଲି ଚାଲ ଏଇଥିରୁ 100 ଖଣ୍ଡେ ନେଇ ଆସିଲି। ମୁଁ କହିଲି ଚୋବେଇ ଦେଲେ ହେଇଯିବ, ଘର ଯାଏଁ ପଳେଇବ। ଆଉ ଭଲ ଭଜା ହେଇଛି ତ। ବେପାର ଶେଷ ଟାଇମ୍ ସାଙ୍ଗମାନେ। ଆମର ମଉସା ଏଠି ବିନା ପିଆଜ ରସୁଣ ବାଲା ଆମର ଗଜା ବୁଟ ମୁଗ ବିକୁଛନ୍ତି। ଆଉ ଭାବିଲି ନେବି ନ ନେବି, ମୁଁ କହିଲି ନାଇଁ ନେଇଯିବା, ଗୋଟେ ନେଇଗଲେ ହବ ଘରକୁ। ଆଉ ଏତେ ରାତି ବି ହେଲାଣି। ତିନିଟା ଲୋକ। ଆଉ ଜଣେ ଭିତରେ ବସନ୍ତି, ସେ ବିହାରୀ ମଉସା। ଓହୋ, ଆପଣ ଏଇ ସାମ୍ନାରେ ରୁହନ୍ତି ତ ଏଇପଟେ ସଦାବେଳେ?
ମୁଁ ପାର୍କ ରହୁଛି, ଆଜି ପଳେଇ।
ହଁ, ଆଚ୍ଛା, ସେଇ ଆଉ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇଠି ଆପଣଙ୍କୁ। ଚାମଚ ସାହୁଆ ମଜା ଅଛି ଘରେ। ସାଙ୍ଗମାନେ, ଏବେ ଆମର ଫାୟାର ଷ୍ଟେସନ ପାଖରେ ଅଛି। ଏଠି ଟିକେ ରୁଟି ତରକାରୀ ନେଉଥିଲି, ଆଉ ଆମ ମାଆଙ୍କ ପାଇଁ ଗୋଟେ ନେଇଗଲି ମିକ୍ସ ବାଲା ଜୁସ୍ ଗୋଟେ। ଯଦି ପିଇବେ ପିଇବେ ବୋଲେ ରଖିଦେବି, ରାତିରେ କାଲି ସକାଳେ ପିଇବେ। ଆଉ ଟୁଟୁଆଙ୍କର ମୋର ଏଇଠି ପିଇଦେଲୁ।
ତ ଦେଖା ହବ ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଗାଡ଼ି ସେପଟେ ଥୁଆ ହେଇଛି, ମୁଁ ଏପଟେ ଦେଖୁଛି, ମାନେ ଗାଡ଼ି କୁଆଡ଼େ ଗଲା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।